Hello friends, welcome to our channel. Friends, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ ନମ୍ବର 8କୁ ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ଆଜି ଆମେ ଦେଖିବା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଏହା ପୂର୍ବ କ୍ଲାସ୍ରେ ଆମେ ବର୍ଣ୍ଣକୁ ଷ୍ଟାର୍ଟ କରିଥିଲୁ ଏବଂ ଆଜିର କ୍ଲାସ୍ରେ ତାକୁ ଆମେ କଣ୍ଟିନ୍ୟୁ କରୁଛୁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜି ଆମେ ପ୍ରଥମେ ଦେଖିବା କ'ଣ ବର୍ଣ୍ଣମାଳା। ପ୍ରଥମେ ଦେଖିବା ବର୍ଣ୍ଣମାଳା କାହାକୁ କୁହାଯାଏ। କ'ଣ ଦେଖନ୍ତୁ ନା, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣ ଗୁଡ଼ିକ କ'ଣ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେହିଗୁଡ଼ିକର ସମାହାରକୁ କ'ଣ କୁହାଯାଏ ନା ବର୍ଣ୍ଣମାଳା କୁହାଯାଏ। ଯେପରି ଦେଖନ୍ତୁ କ'ଣ ନା ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ କ'ଣ ହେବା ଦରକାର? ମୁକ୍ତ ଏବଂ ଉଚ୍ଚାରଣ ଦିଗରୁ କ'ଣ ସ୍ୱତନ୍ତ୍ର ଓ ମୌଳିକ ହୋଇଥିବା ଦରକାର। ତେବେ ଯାଇ ସେ କ'ଣ ବର୍ଣ୍ଣମାଳାରେ ସ୍ଥାନ ପାଇପାରିବେ। କ'ଣ ହୋଇଥିବା ଦରକାର ନା ବର୍ଣ୍ଣଗୁଡ଼ିକ ମୁକ୍ତ ହୋଇଥିବା ଦରକାର ଏବଂ କ'ଣ ଉଚ୍ଚାରଣ ଦିଗରୁ କ'ଣ ସ୍ୱତନ୍ତ୍ର ଓ ମୌଳିକ ହୋଇଥିବା ଦରକାର। ନେକ୍ସଟ ଦେଖିବା କ'ଣ ନା ବର୍ଣ୍ଣମାଳାର ମୌଳିକ ବର୍ଣ୍ଣ ଗୁଡ଼ିକର ଲିଖନ ଆକୃତି ମଧ୍ୟ କ'ଣ ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ରୂପର ହୋଇଥାଏ। ତାପରେ ଦେଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ବର୍ଣ୍ଣମାଳାରେ ରହିବାକୁ ଯୋଗ୍ୟ ବର୍ଣ୍ଣ ଗୁଡ଼ିକର ଶବ୍ଦରେ କ'ଣ ସ୍ଥାନ ବଦଳିଗଲେ କ'ଣ ହୁଏ, ଅର୍ଥ ମଧ୍ୟ ବଦଳି ଯାଇଥାଏ। ଯଥା କ'ଣ ବଗ ହେଲା ଯେଉଁ ଅର୍ଥକୁ ବୁଝାଉଛି, ଯଦି ଏହାର ଅର୍ଥର ସ୍ଥାନ ବଦଳାଇ ଦେବା ବା ଶବ୍ଦର ସ୍ଥାନ ବଦଳାଇ ଦେବା, ଏଇଟା କ'ଣ ହେଇଯିବ? ଗବ, ଏହାର ଅର୍ଥ କ'ଣ ଅଲଗା ହେଇଯିବ। ସେପରି କ'ଣ ବରର ଅର୍ଥ ଯାହା, ଯଦି ଆମେ ତା ଶବ୍ଦକୁ ଉଲଟେଇ ଦେବା ରବ, ଆର କ'ଣ ଅର୍ଥ ଅଲଗା ହେଇଯିବ। ସେପରି କ'ଣ ଗାଲୁ, ଆର ଅର୍ଥ ଯାହା, ଯଦି ଆର ଶବ୍ଦ ଗୁଡ଼ିକୁ ଆମେ ଉଲଟେଇ ଦେବା, ଏଇଟା କ'ଣ ଲୁଗା ହେଇଯିବ, ଆର ଶବ୍ଦ ମଧ୍ୟ ଅଲଗା ହେଇଯିବ। ତେଣୁ କ'ଣ ବର୍ଣ୍ଣମାଳାରେ ଯେଉଁ ବର୍ଣ୍ଣ ଗୁଡ଼ିକ ରହିବ ତାର ସ୍ଥାନ ଯଦି ଆମେ ଭୁଲ ଲେଖିଦେବା ବା ବଦଳାଇ ଦେବା, ତେଣୁ କ'ଣ ସେ ସମ୍ପୂର୍ଣ୍ଣ ଶବ୍ଦର ଅର୍ଥ ମଧ୍ୟ କ'ଣ ବଦଳି ଯିବ। ସେପରି ଦେଖନ୍ତୁ କ'ଣ ନା ମିଶ୍ରିତ ସଂଯୁକ୍ତ ବର୍ଣ୍ଣ ବି କେତେକ ଭାଷାରେ କ'ଣ ବର୍ଣ୍ଣମାଳାରେ ସ୍ଥାନ ପାଇଥାଏ। କାହାକୁ ନା ଆମ ଓଡ଼ିଆ ଭାଷାରେ ଐ, ଔ, ୟ, ଖ ଏ କାରଣରୁ କ'ଣ ବର୍ଣ୍ଣମାଳାରେ ରହିଛନ୍ତି। କିଏ କିଏ ନା ଐ, ଔ, ୟ, ଖ। ସେପରି ଦେଖନ୍ତୁ କ'ଣ ନା ପ୍ରାୟତଃ ବର୍ଣ୍ଣମାଳାରେ ସ୍ଥାନ ପାଇଥିବା ବର୍ଣ୍ଣ କ'ଣ ଶବ୍ଦର ଆରମ୍ଭ ଏବଂ ମଧ୍ୟ ଏବଂ କ'ଣ ଶେଷରେ ରହି ଶବ୍ଦ ଗଠନ କରିବାରେ ସହଯୋଗ କରିଥାନ୍ତି। କିଏ ନା ବର୍ଣ୍ଣମାଳାରେ ଯେଉଁ ସବୁ ବର୍ଣ୍ଣ ରହିଛି ସେଗୁଡ଼ା କେଉଁଠି ନା ଶବ୍ଦର ଆରମ୍ଭରେ ଲାଗେ ଏବଂ ମଧ୍ୟରେ ବି ଲାଗେ ଏବଂ କ'ଣ ଶେଷରେ ରହି ମଧ୍ୟ କ'ଣ ଶବ୍ଦ ଗଠନ କରିଥାନ୍ତି। ଆମ ଓଡ଼ିଆ ଭାଷାରେ କେତେକ ବର୍ଣ୍ଣ କ'ଣ ଶବ୍ଦର ଆରମ୍ଭରେ ବସୁନଥିଲେ ବି, କିଏ କିଏ ଦେଖନ୍ତୁ ଉଁ, ନିୟ, ଣ, ଳ। ଦେଖିଛନ୍ତି ଏଇ ଚାରୋଟି ୱାର୍ଡ଼ କେବେ ବି କ'ଣ କୌଣସି ଶବ୍ଦର ପ୍ରଥମରେ ଲାଗେ ନାହିଁ। ତାପରେ ବି କ'ଣ ଏଇସବୁ ୱାର୍ଡ଼ କ'ଣ ପ୍ରଥମ ସ୍ଥାନରେ ନ ଲାଗି ଅନ୍ୟ ସ୍ଥାନରେ ଲାଗି କ'ଣ କିଛି ଅର୍ଥ ସୃଷ୍ଟି କରନ୍ତି। ତେଣୁ କ'ଣ ଏଗୁଡ଼ିକ ବର୍ଣ୍ଣମାଳାରେ ଇନକ୍ଲୁଡ଼ ହେଇଛନ୍ତି। କିଏ? ଉଁ, ଣିୟ, ଣ, ଳ। ବୁଝିପାରିଲେ ଫ୍ରେଣ୍ଡ? ଏବେ ଯିବା ନେକ୍ସଟ। ନେକ୍ସଟ ଦେଖିବା କ'ଣ ଓଡ଼ିଆ ବର୍ଣ୍ଣମାଳା। ଏହା ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଥିଲି କ'ଣ ନା ଓଡ଼ିଆ ଭାଷାରେ 41ଟି ଧ୍ୱନି ରହିଛି। ଏହିସବୁ ଧ୍ୱନିକି ନେଇ କ'ଣ ଧ୍ୱନି ନିମିତ୍ତ 50 ଗୋଟି ବର୍ଣ୍ଣ ପ୍ରଚଳିତ ହୋଇ ଆସିଛି। ମୁଁ ଆପଣଙ୍କୁ କ'ଣ କହିଥିଲି ନା ଓଡ଼ିଆ ଭାଷାରେ କ'ଣ 41ଟି ଧ୍ୱନି ରହିଛି, ମାତ୍ର କ'ଣ 50ଟି ବର୍ଣ୍ଣ ପ୍ରଚଳିତ ହୋଇ ଆସୁଛି। ଅର୍ଥାତ୍ ଓଡ଼ିଆ ଲିଖନ ବ୍ୟବସ୍ଥାରେ ପ୍ରାଥମିକ ବର୍ଣ୍ଣ ଭାବରେ କେତୋଟି ନା 50 ଗୋଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ମାତ୍ର ଧ୍ୱନି କେତୋଟି ଅଛି? 41ଟି। ମାତ୍ର ବର୍ଣ୍ଣ କେତୋଟି ଅଛି ଓଡ଼ିଆ ଭାଷାରେ? 50ଟି ବର୍ଣ୍ଣ ରହିଛି। ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ନା ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ। ନା ଭାଷା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ମାଧ୍ୟମରେ କ'ଣ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଓ ଲିଖିତ ରୂପ ପାଏ। ଆମେ କ'ଣ ଜାଣିଛୁ ଭାଷାଟା କ'ଣ ଉଚ୍ଚାରିତ କାହା ମାଧ୍ୟମରେ ହୁଏ ନା ଧ୍ୱନି ମାଧ୍ୟମରେ ଉଚ୍ଚାରିତ ହୁଏ। ମାତ୍ର କ'ଣ ବର୍ଣ୍ଣ ମାଧ୍ୟମରେ କ'ଣ ହୁଏ ନା ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଓ ଲିଖିତ ରୂପ ପାଇଥାଏ। କିଏ? ଭାଷା। ବୁଝିପାରିଲେ? ଓଡ଼ିଆ ଭାଷା କ'ଣ ବା ଓଡ଼ିଆ ବର୍ଣ୍ଣମାଳାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା ସ୍ୱର ବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏବେ ଦେଖିବା କ'ଣ ସ୍ୱର ବର୍ଣ୍ଣ। ପ୍ରଥମେ ଦେଖିବା କ'ଣ ସ୍ୱର ବର୍ଣ୍ଣ କାହାକୁ କୁହାଯାଏ। କ'ଣ ନା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱର ଧ୍ୱନିର ସାଙ୍କେତିକ ଲିଖନ ରୂପକୁ କ'ଣ କୁହାଯାଏ ନା ସ୍ୱରବର୍ଣ୍ଣ କୁହାଯାଏ। ପ୍ରଥମେ ଦେଖିବା ସ୍ୱର ଧ୍ୱନି କାହାକୁ କୁହାଯାଏ। କାହାକୁ ନା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସେ ଧ୍ୱନି କ'ଣ ସ୍ୱାଧୀନ ଭାବେ ଏବଂ ବିନା ବାଧାରେ ଉଚ୍ଚାରିତ ହୋଇପାରୁଥିବ, ତାକୁ କ'ଣ କୁହାଯାଏ ନା ସ୍ୱର ଧ୍ୱନି କୁହାଯାଏ। ଏବଂ ସେଇ ସ୍ୱର ଧ୍ୱନିର ଲିଖନ ରୂପକୁ କ'ଣ କୁହାଯାଏ ନା ସ୍ୱର ବର୍ଣ୍ଣ କୁହାଯାଏ। ବୁଝିପାରିଲେ? ଏବଂ କ'ଣ ସ୍ୱର ବର୍ଣ୍ଣକୁ ଆମେ କ'ଣ ଦୁଇ ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ? ଗୋଟେ ହେଲା ହ୍ରସ୍ୱ ଏବଂ ଆଉ ଗୋଟେ ହେଲା ଦୀର୍ଘ। ହେଲା, ସ୍ୱର ବର୍ଣ୍ଣକୁ କେତେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ ନା ଗୋଟେ ହ୍ରସ୍ୱ ବର୍ଣ୍ଣ ଏବଂ ଦୀର୍ଘ ବର୍ଣ୍ଣ। ପ୍ରଥମେ ଦେଖିବା କ'ଣ ହ୍ରସ୍ୱ ବର୍ଣ୍ଣ କେତେ ଗୋଟି। ଆମେ ହ୍ରସ୍ୱ ବର୍ଣ୍ଣ କିଏ କିଏ ଦେଖନ୍ତୁ, ଗୋଟେ ହେଲା ଅ, ଇ, ଉ, ରୁ, ଏ ଏବଂ କିଏ ଓ। ଏଇ 6 ଗୋଟି ହେଲା କ'ଣ ଆମର ହ୍ରସ୍ୱ ବର୍ଣ୍ଣ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ଫ୍ରେଣ୍ଡ? ସେହିପରି ଦେଖିବା ଦୀର୍ଘ ବର୍ଣ୍ଣ କିଏ କିଏ ନା ଏଇ ତିନୋଟି ହେଲା କ'ଣ ଦୀର୍ଘ ବର୍ଣ୍ଣ। କିଏ ନା ଆ, ଦୀର୍ଘେଇ ଏବଂ ରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ପରୀକ୍ଷାରେ ଆସିବ ଯେ ହ୍ରସ୍ୱ ବର୍ଣ୍ଣ କେତୋଟି ନା 6 ଗୋଟି, ସେହିପରି ଦୀର୍ଘ ବର୍ଣ୍ଣ କେତୋଟି ନା 3 ଗୋଟି, କିଏ କିଏ ଏଠି ଦେଖିଲେ। ବୁଝିପାରିଲେ? ଏବେ ଟିକେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଐ ଏବଂ ଓ। କିଏ? ଐ ଏବଂ ଓ, ଏ ଦୁଇଟି କ'ଣ ନା ସଂଯୁକ୍ତ ସ୍ୱର ବର୍ଣ୍ଣ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କିଏ କିଏ ନା ଐ ଏବଂ ଔ, ଏ ଦୁଇଟି ହେଲେ କିଏ ନା ସଂଯୁକ୍ତ ସ୍ୱର ବର୍ଣ୍ଣ। ସେହିପରି ଦେଖନ୍ତୁ କ'ଣ ନା ହ୍ରସ୍ୱ, ଦୀର୍ଘ ଏବଂ ସଂଯୁକ୍ତ ସ୍ୱର ସହ ରୁ କ'ଣ ସ୍ୱତନ୍ତ୍ର ଧ୍ୱନିର ସାଙ୍କେତିକ ଭାବେ 11ଟି ସ୍ୱର ବର୍ଣ୍ଣରେ ବ୍ୟବହୃତ ହୋଇଛି। କିଏ? ରୁ ମଧ୍ୟ ବ୍ୟବହୃତ ହୋଇଛି। ତାହେଲେ ଆମର ଟୋଟାଲ ସ୍ୱର ବର୍ଣ୍ଣ କେତୋଟି ନା ଏତିକିଟି। କେତୋଟି କିଏ କିଏ ଦେଖନ୍ତୁ ନା ଅ, ଆ, ହର୍ଷେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। କେତେ ଦେଖନ୍ତୁ ନା 1 2 3 4 5 6 7 8 9 10 11। ତାହେଲେ ଟୋଟାଲ ଆମ ଓଡ଼ିଆରେ ସ୍ୱର ବର୍ଣ୍ଣ କେତୋଟି ରହିଛି? 11ଟି ସ୍ୱରବର୍ଣ୍ଣ। କିଏ କିଏ ନା ଏଇଟା ହେଲା କ'ଣ ଟୋଟାଲ ଆମର 11ଟି ସ୍ୱରବର୍ଣ୍ଣ। ଆକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଯିବା ନେକ୍ସଟ, ଦେଖନ୍ତୁ କ'ଣ ଦେଇଛି ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ଦେଖ ସ୍ୱର ବର୍ଣ୍ଣ କ'ଣ ନା କୌଣସି ଧ୍ୱନି ବିନା ବାଧାରେ ଉଚ୍ଚାରିତ ହେଉଥିଲେ ତାକୁ କ'ଣ ସ୍ୱର ଧ୍ୱନି କୁହାଯାଏ ଏବଂ ତାର ଲିଖନକୁ ସ୍ୱର ବର୍ଣ୍ଣ କୁହାଯାଏ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଉଚ୍ଚାରଣ ବେଳେ କ'ଣ ଓଠ ଭିତରେ କୌଣସି ସ୍ଥାନରେ ପବନର ବାଧା କିମ୍ବା ସଂଘର୍ଷ ସହିତ ନିର୍ଗତ ହେଲେ ତାକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ଧ୍ୱନି କୁହାଯାଏ ଏବଂ ସେଇ ଧ୍ୱନିର ଲିଖନ ରୂପକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବଂ ଏଇ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଅନ୍ତର୍ମୁଖୀ ହୋଇଥାଏ। ଆର ଉଚ୍ଚାରଣ କିପରି ନା ଅନ୍ତର୍ମୁଖୀ ହୁଏ। ବୁଝିପାରିଲେ ଫ୍ରେଣ୍ଡ? ସେମିତି ଦେଖିବା ଆମ ଓଡ଼ିଆ ଭାଷାର କଥନ ଧାରାରେ କେତୋଟି ବ୍ୟଞ୍ଜନ ଧ୍ୱନି ଅଛି ନା 33ଟି ବ୍ୟଞ୍ଜନ ଧ୍ୱନି ଅଛି। କେଉଁଠାରେ ନା କଥନ ଧାରାରେ। ମାତ୍ର ଲିଖନ ଧାରାରେ କେତୋଟି ଅଛି ନା 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ପ୍ରଶ୍ନ ଆସିବ କ'ଣ ନା ଓଡ଼ିଆ ଭାଷାର କଥନ ଧାରାରେ କେତୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ ନା 33ଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ମାତ୍ର ଯଦି ପରୀକ୍ଷାରେ ଆସିବ ଲିଖନ ଧାରାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ, ତାହେଲେ ଆନ୍ସର କ'ଣ ହେବ ନା 39ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ। ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ କେତେ ନା 3 ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା କ'ଣ ଅବର୍ଗୀୟ ବ୍ୟଞ୍ଜନ ଏବଂ କ'ଣ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ବ୍ୟଞ୍ଜନ ବର୍ଣ୍ଣକୁ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ କ'ଣ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କିଏ କିଏ ନା କ ଠାରୁ ମ ପର୍ଯ୍ୟନ୍ତ କେତୋଟି ନା 25ଟି କ'ଣ ଅଛି ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମ ଓଡ଼ିଆ ଭାଷାରେ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଆମ ଓଡ଼ିଆ ଭାଷାରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 25ଟି ଏବଂ କେଉଁଠୁ କେଉଁ ଯାଏ ପର୍ଯ୍ୟନ୍ତ? କ ଠାରୁ ମ ପର୍ଯ୍ୟନ୍ତ। ଯେପରି କ'ଣ କ, ଖ, ଗ, ଘ ଏହିପରି ହେଇକି କେଉଁ ଯାଇ ନା ବ, ଭ, ମ ପର୍ଯ୍ୟନ୍ତ। ବୁଝିପାରିଲେ ଫ୍ରେଣ୍ଡ? ସେହିପରି ଦେଖନ୍ତୁ କ'ଣ ନା ଏହି 25 ଗୋଟି ବର୍ଣ୍ଣକୁ ଏହାର ଉଚ୍ଚାରଣ ସ୍ଥାନ ଆଧାରରେ କେତୋଟି ନା 5ଟି ବର୍ଗ ବା ଶ୍ରେଣୀରେ ଭାଗ ଭାଗ କରାଯାଇଛି। କାହାକୁ ନା ଏହି 25 ଗୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ବର୍ଗ ବା ଶ୍ରେଣୀରେ ଭାଗ ଭାଗ କରାଯାଇଛି ନା 5ଟି ବର୍ଗ ବା ଶ୍ରେଣୀରେ ଭାଗ ଭାଗ କରାଯାଇଛି। ଏବଂ କେଉଁ ଆଧାରରେ ନା ଉଚ୍ଚାରଣ ସ୍ଥାନ ଆଧାରରେ କ'ଣ ଏହା 5ଟି ବର୍ଗ ବା ଶ୍ରେଣୀରେ ଭାଗ କରାଯାଇଛି। ସେପରି ଦେଖନ୍ତୁ ପ୍ରତ୍ୟେକ ଭାଗରେ କେତୋଟି ନା 5ଟି କରି ବର୍ଣ୍ଣ ରହିଛି। ବୁଝିପାରିଲେ? ଏବେ ଦେଖିବା କ'ଣ କେଉଁ ବର୍ଣ୍ଣରେ ବା କେଉଁ ବର୍ଗରେ କେଉଁ ଧ୍ୱନି ରହିଛି।
ଦେଖନ୍ତୁ, ପ୍ରଥମେ ଦେଖିବା କ'ଣ କରୁ ଅ ପର୍ଯ୍ୟନ୍ତ। କିଏ ନା କ, ଖ, ଗ, ଘ, ଅ। ଇଏ ବର୍ଣ୍ଣ ସଂଖ୍ୟା କେତୋଟି ନା 5ଟି। ଏବଂ ଏହାର ଉଚ୍ଚାରଣ ସ୍ଥାନ କେଉଁଠି ନା କଣ୍ଠରୁ ଉଚ୍ଚାରିତ ହୁଏ। ଯେପରି କ, ଖ କହିଲା ବେଳେ କେଉଁଠି ପୁରା କଣ୍ଠରୁ ଆମ ଉଚ୍ଚାରଣଟା ଆସୁଛି। ତେଣୁ ଏଇ ବର୍ଣ୍ଣର ନାମ କ'ଣ ନା କଣ୍ଠୀୟ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏହାର ବର୍ଗର ନାମ କ'ଣ ନା କଣ୍ଠୀୟ ବର୍ଗ ବା କ'ଣ କ ବର୍ଗ। ସେହିପରି ଦେଖନ୍ତୁ, ଦ୍ୱିତୀୟରେ କିଏ ଅଛି ନା ଚରୁ ନିୟ ପର୍ଯ୍ୟନ୍ତ। ଇଏ ବି କେତୋଟି ନା 5ଟି ବର୍ଣ୍ଣ ସଂଖ୍ୟା, ଚ, ଛ, ଜ, ଝ, ନିୟ। ଏବଂ ଏହାର ଉଚ୍ଚାରଣ ସ୍ଥାନ କେଉଁଠି? ତାଳୁ। ଏ କ'ଣ ପୁରା ତାଳରୁ ଉଚ୍ଚାରଣ ହୁଏ, ଯେପରି କ'ଣ ଚ, ଛ, ଜ, ବୁଝିପାରିଲେ? ତେଣୁକରି ଏଇ ବର୍ଣ୍ଣ ନାମ କ'ଣ ନା ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏହି ବର୍ଗକୁ କ'ଣ କୁହାଯାଏ ନା ତାଲବ୍ୟ ବର୍ଗ ବା ଚ ବର୍ଗ ବୋଲି କୁହାଯାଏ। ସେହିପରି ତୃତୀୟରେ ଅଛି କିଏ ନା ଟରୁ ଣ ପର୍ଯ୍ୟନ୍ତ। ଏପରି କ'ଣ ଟ, ଠ, ଡ଼, ଢ, ଣ, ଏଗୁଡ଼ା ଉଚ୍ଚାରଣ ସ୍ଥାନ କେଉଁଠି ନା ମୂର୍ଦ୍ଧାରୁ ଏ କ'ଣ ଉଚ୍ଚାରଣ ହୁଅନ୍ତି। ତେଣୁ ଏହି ବର୍ଣ୍ଣ ନାମ କ'ଣ? ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏହି ବର୍ଗକୁ ଆମେ କ'ଣ କହିବା ନା ମୂର୍ଦ୍ଧନ୍ୟ ବର୍ଗ ବା ଟ ବର୍ଗ। ବୁଝିପାରିଲେ? ସେପରି 4 ନମ୍ବରରେ କିଏ ଅଛି ଦେଖନ୍ତୁ ନା ତ ଠାରୁ ନ ପର୍ଯ୍ୟନ୍ତ। ଯେପରି କିଏ ତ, ଥ, ଦ, ଧ, ନ। ଏବଂ ଏହାର ଉଚ୍ଚାରଣ ସ୍ଥାନ କେତେ କେଉଁଠୁ ନା ପୁରା ଦାନ୍ତରୁ ଏଇସବୁ ବର୍ଣ୍ଣ କ'ଣ ଉଚ୍ଚାରିତ ହୁଏ। ଯେପରି ତ, ଥ, ଏ କ'ଣ ବିନା ଦାନ୍ତ ୟୁଜ୍ ନ କଲେ ଆମେ ତ, ଥ, ଦ କ'ଣ ଉଚ୍ଚାରଣ କରିପାରିବା ନାହିଁ। ତେଣୁ ଏଇ ବର୍ଣ୍ଣର ନାମ କ'ଣ? ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ଏଇ ବର୍ଗର ନାମ କ'ଣ ନା ଦନ୍ତ୍ୟ ବର୍ଗ ବା ତ ବର୍ଗ। ସେହିପରି ପଞ୍ଚମରେ ଦେଖିବା କିଏ ଅଛନ୍ତି ନା ପ ଠାରୁ ମ ପର୍ଯ୍ୟନ୍ତ। ଯେପରି ପ, ଫ, ବ, ଭ, ମ। ଆରି ବର୍ଣ୍ଣ ସଂଖ୍ୟା କେତୋଟି ନା 5ଟି। ଏବଂ ଏହାର ଉଚ୍ଚାରଣ ସ୍ଥାନ କେଉଁଠି ନା ଓଠରୁ ଉଚ୍ଚାରିତ ହୁଅନ୍ତି। ସେହିପରି କ'ଣ ଏ ବର୍ଣ୍ଣ ନାମ କ'ଣ ନା ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ଏଇ ବର୍ଗର ନାମ କ'ଣ ନା ଓଷ୍ଠ୍ୟ ବର୍ଗ। ବୁଝିପାରିଲେ ଫ୍ରେଣ୍ଡ? ପ୍ରଥମେ ରହିଲା କ ବର୍ଗ, ତାପରେ ଚ ବର୍ଗ, ତାପରେ ଟ ବର୍ଗ, ତାପରେ ତ ବର୍ଗ, ତାପରେ ଫ ବର୍ଗ। ଏହିପରି କ'ଣ 5ଟି ବର୍ଗ ଅଛି। ଯଦି ଏଥିରୁ କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ଏଇଟା ମନେ ରଖିବେ, ବହୁତ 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 ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ଏବେ ଯିବା ନେକ୍ସଟ। ନେକ୍ସଟ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ପ୍ରତ୍ୟେକ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ପଦ୍ଧତି ଓ ବୈଶିଷ୍ଟ୍ୟ ରହିଛି, ଏଇଟା ବି ମନେ ରଖିବେ। ଏବଂ କ'ଣ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟି କ'ଣ ନା ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ମନେ ରଖିବେ। କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟି କ'ଣ ନା ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। ଯେପରି ପ୍ରଥମ ବର୍ଗର ଶେଷ ସେ ବା ପଞ୍ଚମ ବର୍ଣ୍ଣଟି କିଏ? ଉଁ। ସେପରି ଦ୍ୱିତୀୟ ବର୍ଗର ପଞ୍ଚମ ବର୍ଣ୍ଣଟି କିଏ? ନିୟ। ସେପରି ତୃତୀୟ ବର୍ଗର ପଞ୍ଚମ ବର୍ଣ୍ଣଟି କିଏ? ଣ। ସେପରି ଚତୁର୍ଥ ବର୍ଗର ପଞ୍ଚମ ବର୍ଣ୍ଣଟି କିଏ? ନ। ସେପରି ପଞ୍ଚମ ବର୍ଗର ପଞ୍ଚମ ବର୍ଣ୍ଣଟି କିଏ? ମ। ଏଗୁଡ଼ା କ'ଣ ସବୁ ନାସିକ ବ୍ୟଞ୍ଜନ ବର୍ଣ୍ଣ। ଏଇଟା ମନେ ରଖିବେ, କ'ଣ ବହୁତ ଇମ୍ପୋର୍ଟାଣ୍ଟ। କିଏ କିଏ? ଉଁ, ଣିୟ, ନ, ନ, ମ। ଏବଂ ଏଇ 5ଟି ମଧ୍ୟରୁ ପ୍ରଥମ 3ଟି କିଏ? ଉଁ, ଣିୟ, ନ, ଇଏ କ'ଣ ଶବ୍ଦର ଆରମ୍ଭରେ ବସେ ନାହିଁ। ଏଇଟା ମନେ ରଖିବେ, ବହୁତ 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 ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ଫ୍ରେଣ୍ଡ? ସେହିପରି କ'ଣ ଉଁ ଏବଂ ନିୟ ଇଏ କ'ଣ ବର୍ଣ୍ଣର ଅବିକଳ ବ୍ୟବହାର ଓଡ଼ିଆରେ ନାହିଁ, ମାତ୍ର କ'ଣ ଯୁକ୍ତ ବ୍ୟଞ୍ଜନରେ ଏ ଦୁଇଟି ବ୍ୟବହାର ହୋଇଥାଏ। କିଏ? ଉଁ ଏବଂ ନିୟ। ଏଇଟା କ'ଣ କେବଳ ଯୁକ୍ତ ବ୍ୟଞ୍ଜନରେ ଏ ଦୁଇଟି କ'ଣ ବ୍ୟବହାର ହୋଇଥାଏ। ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ଓଡ଼ିଆରେ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ଯେପରି କିଏ ଡ ଏବଂ ଢ ର କ'ଣ ଦୁଇ ପ୍ରକାର ଉଚ୍ଚାରଣ ରହିଛି। କ'ଣ କ'ଣ ନା ଶବ୍ଦର ଆରମ୍ଭରେ ଡ ଏବଂ ଢ କ'ଣ ନା ପୂର୍ଣ୍ଣ ମାତ୍ରାରେ ମୌଳିକ ମୂର୍ଦ୍ଧନ୍ୟ ଗୁଣରେ ଥାଏ ବା କ'ଣ ତଳେ କୌଣସି ବିନ୍ଦୁ ନଥାଏ। ମାତ୍ର ଶବ୍ଦର ପ୍ରଥମ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ସଂସ୍ପର୍ଶରେ ଆସିଲେ, ଯଦି ଶବ୍ଦର ପ୍ରଥମ ବର୍ଣ୍ଣ ପରେ କୌଣସି ସ୍ୱର ବର୍ଣ୍ଣ ଆସିଲା ଏବଂ ତାପରେ କ'ଣ ଡ ଏବଂ ଢ କିପରି ଲେଖାଯାଏ ନା ତା ତଳେ କ'ଣ ବିନ୍ଦୁ ଦେଇକି ଲେଖା ହୁଏ। ବୁଝିପାରିଲେ ଫ୍ରେଣ୍ଡ? ଯେପରି କ'ଣ ଡବା, ତାପରେ କ'ଣ ଆସିଲା ନା ବାଡ଼, ଏଠି କ'ଣ ଡରେ ଇଏ ଲାଗିଲା, ବିନ୍ଦୁ ଲାଗିଲା। ସେପରି କ'ଣ ଢଗ, ତାପରେ କ'ଣ ଗଡ଼, ଏଠି କ'ଣ ଡରେ ବିନ୍ଦୁ ଲାଗିଲା। ଏଇ ଦେଖନ୍ତୁ, ଏଠି କ'ଣ ଆମେ ଏଇଟା ଲେଖିପାରିବା, ମାତ୍ର କ'ଣ ଏଇଟା ଲେଖିପାରିବା ନାହିଁ। କ'ଣ ଦେଖନ୍ତୁ ଡଗର, ଏଠି କ'ଣ ଡ ପ୍ରଥମରେ ଆସିଛି, ତେଣୁ ଏଠି କ'ଣ ଡ ତଳେ ବିନ୍ଦୁ ଦେଇକି ଲେଖିପାରିବା ନାହିଁ, ଏଇଟା ଭୁଲ, ଏଇଟା କ'ଣ ଠିକ୍। ସେ ବି କ'ଣ ଡକ୍ଟର ଲେଖିପାରିବା, ମାତ୍ର କ'ଣ ଡ ତଳେ ବିନ୍ଦୁ ଦେଇକି ଡକ୍ଟର କ'ଣ ଲେଖିପାରିବା ନାହିଁ, କାହିଁ ପ୍ରଥମ ଯେଉଁ ଶବ୍ଦର ପ୍ରଥମରେ ଆସିଛି। ସେ ବି କ'ଣ ଗଢ଼, ଏଠି କ'ଣ ଶବ୍ଦର ମାନେ କ'ଣ ଶେଷରେ ଆସିଛି, ଏଇଟା ଲେଖିପାରିବା। ମାତ୍ର କ'ଣ ଗଡ଼ କାହିଁକି ଏଇଟା କୌଣସି ସ୍ୱରବର୍ଣ୍ଣ ସଂସ୍ପର୍ଶରେ ଆସେନି, ତେଣୁକରି କ'ଣ ଏଠି କ'ଣ ଡ ତଳେ ବିନ୍ଦୁ ଦେଇକି ଲେଖିବା ନାହିଁ, ତେଣୁକରି ଏଇଟା କ'ଣ ଭୁଲ। ସେ ବି କ'ଣ ଗୋଟେ ହମାଳି, ଏଇଟା କ'ଣ ଶବ୍ଦର ପ୍ରଥମରେ ଢ ଆସିଛି, ତେଣୁକରି କ'ଣ ଆ ତଳେ ବିନ୍ଦୁ ଦେଇ ଲେଖା ହେବ ନାହିଁ, ତେଣୁକରି କ'ଣ ଏଇଟା ଠିକ୍, ଏଇଟା କ'ଣ ବିନ୍ଦୁ ଦେଇ ଦେଇଛି ମାନେ ଏଇଟା ଭୁଲ। ସେପରି କ'ଣ ଡର ଡର ଡଗଡ଼ ମାଳି, ଏଇଟା କ'ଣ ଠିକ୍, ଏଇଟା ହେଲା ଭୁଲ। ବୁଝିପାରିଲେ ଫ୍ରେଣ୍ଡ? ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆର ନେକ୍ସଟ କ୍ଲାସ୍ରେ ଆମେ କ'ଣ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଦେଖିବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ କ'ଣ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ଆପଣମାନେ ସେୟାର କି କମେଣ୍ଟ କରୁନାହାନ୍ତି, ଆପଣ ନିଶ୍ଚିତ ସେୟାର ଏବଂ କମେଣ୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।